ବାଲି ମାଫିଆଙ୍କ ଦୌରାତ୍ମ୍ୟ। ମୟୂରଭଂଜ ଖୁଣ୍ଟା ଅଂଚଳରେ ବାଲିଘାଟରେ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସମୟରେ ଟ୍ରାକ୍ଟରକୁ ଖସାଇ ନେଲେ ମାଫିଆ, ଯାହାପରେ ପୋଲିସକୁ ନାକେଦମ କରି 20 କିଲୋମିଟର ବୁଲାଇଲେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଚିଲିମା ଗାଁରେ। ନଦୀରୁ ବେଆଇନ ବାଲି ଉତ୍ତୋଳନ ଖବର ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବେନିୟମ ଭାବେ ଚୋରା ଚାଲାଣ ପାଇଁ ବାଲି ବୋଝେଇଥିବା ଟ୍ରାକ୍ଟରକୁ ଜବତ କରିଥିଲେ। ଗାଡ଼ିଟିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ, ଯାହାକୁ ପୋଲିସ ପିଛା କରିଥିବା ବେଳେ ବାଲି ମାଫିଆ ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ରାସ୍ତା ବୁଲାଇ ଦେଇଥିଲେ। ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ପଶିବା ସହିତ ବିଲ ରାସ୍ତା ଦେଇ ଗାଡ଼ି ନେଇ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସକୁ 20 କିଲୋମିଟରରୁ ଅଧିକ ରାସ୍ତା ନାକେଦମ କରି ଚକା ଭଉଁରୀ ବୁଲାଇବା ପରେ ଶେଷରେ ସେଇ ଚିଲିମା ଗ୍ରାମ ନିକଟରେ ପୋଲିସ ହାବୁଡ଼ରେ ପଡ଼ିବା ଭୟରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା, ଯାହାପରେ ପୋଲିସ ଟ୍ରାକ୍ଟରଟିକୁ ଜବତ କରି ଥାନାକୁ ଆଣିଛି। ହେଲେ ଟ୍ରାକ୍ଟରର କୌଣସି ନମ୍ବର ନାହିଁ, ଅର୍ଥାତ୍ ଟ୍ରାକ୍ଟରଟି ବିନା ନମ୍ବରରେ ଚାଲୁଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ପୋଲିସ ତରଫରୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ମାଫିଆମାନଙ୍କୁ କେମିତି ଆମେ ଦମନ କରିବୁ ବୋଲି। ନଦୀରୁ ବାଲି ଉଠେଇ ନେଉଥିବାର ଆମେ ଖବର ପାଇଲୁ ଯେ ଚୋରା ବାଲି ଉଠେଇକି ଯାଉଛି ବୋଲି। ତାକୁ ଆମର 112 ଗାଡ଼ି ମଧ୍ୟ ପଠେଇଲି, ଆମ ଥାନା ଗାଡ଼ି ମଧ୍ୟ ଯାଇଥିଲା। ପୋଲିସକି ଚକମା ଦେଇକି, ପୋଲିସକି ଉପରକୁ ଓଭରଟେକ୍ କରିକି, ମାନେ ଧକ୍କା ଦେଇକିରି ସେ ଗାଡ଼ି ନେଇକି ତାର ମାଲିକ ଯିଏ ସେ ତାକୁ ନେଇକି ପଳେଇଗଲେ। ତାକୁ ପ୍ରାୟ ଆମେ ଗୁଡ଼ାଗୁଡ଼ି କଲୁ, ପ୍ରାୟ ପାଖାପାଖି 30 କିଲୋମିଟର ସେ ବିଲରେ ଗୁଡ଼େଇଛୁ। ଗୁଡ଼େଇଲା ପରେ ଲାଷ୍ଟରେ ଚିଲିମା ପାଖରେ ଗାଡ଼ି ଛାଡ଼ିକି ସେ ଫେରାର ହେଇଗଲା। ଆମେ ଗାଡ଼ିଟାକୁ ମଧ୍ୟ ଜବତ କଲୁ ଏବଂ ତା ଡାଲାଟାକୁ ମଧ୍ୟ ଗୋଟେ ଜାଗାରେ ଛାଡ଼ିଥିଲା, ଡାଲାକୁ ମଧ୍ୟ ଜବତ କଲୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଅତି କଡ଼ାକଡ଼ି ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଚେଷ୍ଟା କରୁଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉଦଳା ରିପୋର୍ଟର ଶଶିକାନ୍ତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ବାଲି ମାଫିଆ ପୋଲିସ ଛକା-ପଞ୍ଝା, କିନ୍ତୁ ପୋଲିସକୁ ନାକେଦମ କରିଛନ୍ତି ମାଫିଆ ମାନେ। ପାଖାପାଖି 20 କିଲୋମିଟର ବୁଲାଇବା ପରେ ଶେଷରେ ଟ୍ରାକ୍ଟର ଛାଡ଼ି ଚାଲିଗଲା ମାଫିଆ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ବାଲି ମାଫିଆ ମାନେ ଦିନକୁ ଦିନ ଯୋଉଭଳି ଭାବେ ପ୍ରାଦୁର୍ଭାବ ହେଉଛି, ପୋଲିସକୁ ବି ନାକେଦମ କରିବାରୁ ମଧ୍ୟ ପଛେଇ ନାହାନ୍ତି ଏ ମାଫିଆ। ଚିଲିମା ଗ୍ରାମରେ ଯେତେବେଳେ ପୋଲିସ ଧରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଗାଡି ସାଇଡ କରିବା ବାହାନାରେ 20 କିଲୋମିଟର ଚଲେଇଲେ। ଯୋଉ ସ୍ପିଡ ଭାବରେ ଯୋଉ ଗତି କରୁଥିଲେ, ଯୋଉ ରାସ୍ତା ଦେଇ ଯାଉଥିଲେ, ଯଦି ସେଇ ସମୟରେ କେହି ସାମ୍ନାକୁ ଆସିଥାନ୍ତେ, ନିଶ୍ଚିତ ଭାବେ ଦୁର୍ଘଟଣା ହେବାର ମଧ୍ୟ ଚାନ୍ସ ଥିଲା। ତେବେ ଏଇ ଯୋଉ ମାଫିଆ ମାନେ ନିଜକୁ ବଞ୍ଚାଇବାକୁ ଯାଇ ଅନ୍ୟମାନଙ୍କ ପାଇଁ କ୍ଷତି ନିଶ୍ଚିତ ଭାବରେ ପକେଇଥାନ୍ତି, କିନ୍ତୁ ପୋଲିସ ଗୋଡେଇ ଗୋଡେଇ ଶେଷରେ ଚିଲିମା ଗ୍ରାମରେ ଧରିଲା ସତ ପୋଲିସକୁ ନାକେଦମ କରିଦେଲେ ସେମାନେ। ଗାଡି ସେ ଯଦିଓ ପୋଲିସକୁ ଚିଲିମା ଗ୍ରାମରେ ପୋଲିସ ଧରିଲେ ଗାଡି, କିନ୍ତୁ ସେଠି ଡ୍ରାଇଭର ଖସି ପଳେଇବାର ସକ୍ଷମ ହେଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଅନୁମାନ କରାଯାଉଛି ଗାଡିଟି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନୀଳଗିରି ଅଞ୍ଚଳର ଲୋକ ସିଏ ଏଠି ରେଗୁଲାର ଭାବରେ ନେଉଥିଲେ ନା ତାଙ୍କ ଗାଡି କିଏ ଲିଜରେ ନେଉଥିଲେ? ତେଣୁ ଏ ବାବଦରେ ସ୍ପଷ୍ଟ ନ ମିଳିଥିଲା ବେଳେ ଆରଟିଓକୁ ଚିଠି କରିଛନ୍ତି, ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ମୟୂରଭଂଜ ଆରଟିଓ କିମ୍ବା ବାଲେଶ୍ୱର ଆରଟିଓ ଏ ବାବଦରେ ଆରଟିଓର ସୂଚନା ଆସିଲା ପରେ ନିଶ୍ଚିତ ଭାବରେ ଗାଡି ମାଲିକ ନାମରେ କେସ୍ ହବ ଏବଂ ମକଦ୍ଦମା ରୁଜୁ ହବ, କିଏ ଚାଳକ ଥିଲେ ଏ ବାବଦରେ ବିଶେଷ ସବିଶେଷ ନିଶ୍ଚିତ ଭାବରେ।
କିନ୍ତୁ ଶଶିକାନ୍ତ, ବେଧଡ଼କ ଭାବରେ ବାଲି ମାଫିଆଙ୍କର ଚୋରା ଚାଲାଣ, ବାଲି ଚୋରା ଚାଲାଣ ବଢ଼ି ବଢ଼ି ଚାଲିଛି। ରୀତିମତ ଭାବରେ ବେଆଇନ ଭାବରେ ଟ୍ରିପ୍ ଟ୍ରିପ୍ ବାଲି ସେମାନେ ଚୋରା ଚାଲାଣ କରୁଛନ୍ତି। ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ପୋଲିସ ଯଦି ନେଉଛି ପଦକ୍ଷେପ, ତାହେଲେ ପୋଲିସକୁ ମଧ୍ୟ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି।
ନୂଆ ଘଟଣା ନୁହେଁ, ଆପଣ ଦେଖିପାରୁଥିବେ ପୋଲିସ ଅନେକ ସମୟରେ କପ୍ତିପଦାରେ ଆମେ ଦେଖିବା ପୋଲିସ ଥାନା ଅଧିକାରୀ ଆକ୍ରମଣ ହେଇଥିଲା ବାଲି ମାଫିଆଙ୍କର। ତେଣୁ କୋଉଠି ନା କୋଉଠି ମାନେ ଏତେ ମାତ୍ରାରେ ସାହସ ପାଉଛନ୍ତି କୋଉଠି, ପ୍ରଶାସନିକ ଅଧିକାରୀ କାହିଁକି ନୀରବ ରହିଛନ୍ତି, କାହିଁକି ତଦନ୍ତ ଠିକ ଭାବରେ ହେଇପାରୁନି, କଣ ପାଇଁ ସେମାନେ ଚୋରି କରିବାକୁ ବାଧ୍ୟ ହେଉଛନ୍ତି? ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଅପରପକ୍ଷରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା ଲିଜ୍ ପ୍ରୋସେସ ମଧ୍ୟ ହେଇନାହିଁ। ତେଣୁ କୋଉଠି ନା କୋଉଠି ସରକାରୀ ବା ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଆଇନ କାର୍ଯ୍ୟାନୁଷ୍ଠାନ ବାଧାପ୍ରାପ୍ତ ପାଇଛି, ଯୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ବାଲି ମାଫିଆ ଚୋରି ଏତେ ମାତ୍ରାରେ ବଢିଯାଇଛି ଯେ ଯୋଉଟାକି ପ୍ରଶାସନ କୋଉ ପରିସ୍ଥିତିରେ କୋଉଥିପାଇଁ ନୀରବ ରହିଛି, ଇଏ ନିଶ୍ଚିତ ଭାବରେ ସର୍ବସାଧାରଣର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ବାଲି ମାଫିଆ ମାନେ ଯୋଉଭଳି ଭାବରେ ଯେତେବେଳେ ଚୋରି କରୁଛନ୍ତି, ଯୋଉଭଳି ଭାବରେ ଗାଡି ନେଉଛନ୍ତି, କେମିତି ନଜରରେ ପଡୁନାହିଁ ଏ ବାବଦରେ ବିଶେଷ କରି ଆମେ ଦେଖିବା, ଦିନ କଣ ରାତି କଣ 24 ଘଣ୍ଟା ଯଦି ଆମେ ଦେଖିବା, କୋଉଠି ନା କୋଉଠି ନିଶ୍ଚିତ ଭାବରେ ବାଲି ମାଫିଆ ମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଛି।
ନିହାତି ଭାବରେ ବାଲି ମାଫିଆଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶଶିକାନ୍ତ, ଉଦଳାରୁ ଆମ ସହିତ ରିପୋର୍ଟର ଯୋଡ଼ି ହୋଇଥିଲେ ଲାଇଭ୍ରେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।